ମାତ୍ର 2 ମିନିଟ୍ ଭିତରେ ମାଟିରେ ପ୍ରସ୍ତୁତ ହେଲା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ବାପୁଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ରବି ପାତ୍ର ନାମକ ଶିଳ୍ପୀ କରି ଦେଖାଇଛନ୍ତି ଏପରି ଚମତ୍କାର। ଭୁବନେଶ୍ୱର ନଳିନୀ ଦେବୀ ମହିଳା କଲେଜରେ ମାତ୍ର 2 ମିନିଟ୍ ଭିତରେ ମାଟିରେ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତିଆରି କରିଥିଲେ ଶିଳ୍ପୀ ରବି ପାତ୍ର। ଶିଳ୍ପୀଙ୍କର ଏପରି କଳାକୃତିକୁ ଦେଖି କଲେଜର ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀମାନେ ବେଶ ପ୍ରଶଂସା କରିଛନ୍ତି।
ମହାତ୍ମା ଗାନ୍ଧୀଙ୍କର 150 ଇୟର୍ସ ସେଲିବ୍ରେସନରେ ମୁଁ ସାମିଲ ହେଇଛି। ମୋର ଇଚ୍ଛା, ମୁଁ 150 ଏଜୁକେସନାଲ୍ ଇନଷ୍ଟିଟ୍ୟୁସନକୁ ଯାଇକରି ଏଠି ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତିଆରିବି। 7 ମିନିଟ୍ରୁ 10 ମିନିଟ୍ ମଧ୍ୟରେ ମୁଁ ତିଆରୁଛି। ଆମର ନିଜସ୍ୱ ଇଏରେ ଆମେ ତାକୁ ମଧ୍ୟ ମୁଁ କରିବା ପାଇଁ ଚାହିଁଛି ଏବଂ ମୁଁ ଚାହୁଁଛି ଯେ ମୁଁ ଜାଣିନି ଏକୁ 150 ମୁଁ କେମିତି ଯାଇ ପହଞ୍ଚିବି ବୋଲି, କିନ୍ତୁ ହୋପ୍ ଯେ ମୁଁ 150 ଅନୁଷ୍ଠାନ ନିଶ୍ଚିତ ଭାବରେ ଯାଇକରି ଏ କାର୍ଯ୍ୟକ୍ରମ କରିବି।